ପଞ୍ଚବଟୀ ବନ, କି ସୁନ୍ଦର କାନନର କୋମନୀୟ ଦୃଶ୍ୟ। ସବୁଜ ବନନୀକୁ ଭେଦ କରି ମୃଦୁ ମନ୍ଦ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ପୁଛା ଟେକି ନୃତ୍ୟ କରୁଛନ୍ତି ବନ୍ୟ ପକ୍ଷୀଗଣ। ତ ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ ଗାନ କରୁଛନ୍ତି ବୈକୁଣ୍ଠ ଅଧିପତିଙ୍କୁ। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନ ଏ ପ୍ରିୟେ!
ପ୍ରଭୁ, ଶ୍ରୀପଦ ସେବିକା ଯଦି ନଥାନ୍ତା ସାଙ୍ଗରେ, କାହା କର ଧରି ଭ୍ରମିଥାନ୍ତ ଏ ଘୋର କାନନେ। ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ! ନାନା ରଙ୍ଗର ଫୁଲ ଫଳେ ଶୋଭା ପାଏ ଲତା ଗଳି। ପ୍ରଭୁ, ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ ପ୍ରଭୁ, କିଛି ନୁହେଁ। ଦାସୀ ତବ ଏତିକି ଅଳି କରୁଛି, ଚିହ୍ନା ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ମାନଙ୍କୁ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଚମ୍ପା ମଲ୍ଲି ଦେଖ। ଗୁନ୍ଥି ପ୍ରିୟେ ପୁଞ୍ଜି ମୁଖେ ସେ ଦିଅ ଖଞ୍ଜି, ଗୁନ୍ଥି ପ୍ରିୟେ ପୁଞ୍ଜି ମୁଖେ ସେ ଦିଅ ଖଞ୍ଜି ଖଞ୍ଜି। ହୋଇ ବିଭୂଷିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଆସ ନା ନା, ଆରେ ଆସ ଆସ ନା ନା, ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ରଜା ରାଣୀ ବେଶ ସଜାଏ ବାସ, ରଜା ରାଣୀ ବେଶ ସଜାଏ ବାସ, ଆସ ବସିଣ ଏକାନ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ବହୁ ଦୃଶ୍ୟ ଦେଖି ଆସିଲାଣି ବହୁ ଦୂର ପଥ ବନ।
ପ୍ରଭୁ,
ଆସ, ଏଇ ଶିମୁଳିଲତା ମୂଳେ କିଛି ସମୟ କରିବା ବିଶ୍ରାମ। ତେଣେ ସୌମିତ୍ରୀ ଆମର ଫେରିବା ପଥକୁ ଚାହିଁ ରହିଥିବେ। ଏଇ ତରୁଲତା ମୂଳେ କିଛି ସମୟ ବିଶ୍ରାମ କରି ଚାଲିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ହେଲେ ସନ୍ଧାନ ପାଇଲି ନାହିଁ। ଯୌବନ ସ୍ନେହରେ ମଦନ ଫୁଲସରେ ମଳିଯାଏ ଶରୀର ମୋହର। କଣ କରିବି? ଏଇ ତ ତରୁ ଛାୟା ତଳେ କେଜଣେ ନେଇଛନ୍ତି ବିଶ୍ରାମ। ଯାଇ ଦେଖେ, କାଳନ୍ତେ ମୋ ମନର ମଣିଷ ହେଇପାରିବ। କାହିଁକି ନା ଯୌବନ ଯେତେବେଳେ ଆସେ ଶରୀରକୁ, ନିହାତି ଗୋଟେ ପୁରୁଷ ଦରକାର। ତେଣୁକରି ମୋତେ ଗୋଟିଏ ପୁରୁଷ ଦରକାର। ଏ ବନସ୍ତ ଭିତରେ ସୁନ୍ଦର ପୁରୁଷ ଟିକେ ଶୟନ କରିଛି, ଯାହା ଟିକେ ଦେଖି ଯଦି ମନ ମାନେ ନା। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି? ନା ନା ନା, କିବା କାରଣ ତପସ୍ୟା ବେଶ ଧରି ଭ୍ରମୁଛ କାନନେ? ଆସ ଯୁବକ, ମୋ ସାଥିରେ ଆସ, ମୁଁ ତୁମକୁ ଏପା ଲଭ ଖୁମୁ ତୁମୁ।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ, ଏ ଜଟାଧାରୀ, ଆରେ ଆସ ଆସ ନା, ମୁଁ ତୁମକୁ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇଛି ଫୁଲହାର, ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର, ମୋ ଦେହେ ଆହା। ଏ ଜଟିଆ, ଆରେ ଆସ ଆସ ନା, ମୁଁ ତୁମକୁ। ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ତୁ ଅଭିସାର ମାରୁଛୁ କାମ ସର, କର ତୁ ଅଭିସାର ମାରୁଛୁ କାମ ସର। ଏ ଜଟିଆ, ଆରେ ଆସନା, ମୁଁ ତୁମକୁ ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଯୌବନ ମନ୍ଦିରରେ ବୁଲୁଅଛ ବନେ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳ ଏ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ବୁଲୁଅଛ ଏକାକୀ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ବିଶ୍ୱ ଭୁବନରେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ପଥ। କଣ କହିବି, ମୋ ପରା ହୀନ କପାଳି।
କୁହ ଦେବୀ, ଖୋଲି କୁହ, ତମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି?
ନାଇଁ, ଏତ ଲୋକ ଅଛନ୍ତି।
ତମେ ତ ଗୋଟିଏ ରାଜକନ୍ୟା ପରି ଦେଖାଯାଉଛ। କୁହ, କି କାରଣେ ବୁଲୁଅଛ ଏ ଘୋର ଜଙ୍ଗଲରେ? ତୁମ ଲକ୍ଷଣରୁ ଜଣାଯାଏ ତମେ ଗୋଟେ ବିବାହିତା ନାରୀ। କୁହ, କି କାରଣେ ବୁଲୁଅଛ ଏ ଘୋର ଜଙ୍ଗଲରେ? ତୁମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ ଘୋର ଜଙ୍ଗଲରେ?
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ନାମ ମୋର କହିବିନି, ନାମ ମୋର ଲି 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 ସ ସୁପର୍ଣ୍ଣଖା। ଅତି ଗେଲା ଦେଲାରେ ପଡ଼ିଛି। ଗୋଟିଏ ବୋଲି ଝିଅ, ସ୍ୱାମୀ ଖୋଜୁ ଖୋଜୁ ଏତେ ଦୂର ପଳେଇ ଆସିଲି। ହେ ଯୁବକ, ଟିକେ ଗ୍ରହଣ କର, ଆଜି ଟିକେ ଅଲଗା କର।
ମୋ ସ୍ୱାମୀ ନା ନା, ସେ ମୋ ସ୍ୱାମୀ।
ସୁନ୍ଦରୀ, ତୁମେ ଜଣେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପ୍ରାଣୀ ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହଁ ଉଚିତ।
ସୁନ୍ଦର, ହଁ।
ପୁଣି ମୁଁ ବିବାହିତା, ମତେ ବିବାହ କଲେ କୌଣସି ସୁଖ ଅର୍ଜନ କରିବା ନାହିଁ। ଯାଅ, ଆଶା ତବ ଦୂର କର ମନୁ।
ହେ ବୀର, ତମେ ଯଦି କରିବ ନାସ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ହେ ବୀର, ବହୁ ଆଶା ନେଇ ଆସିଥିଲି ଧାଇଁ, ଗ୍ରହଣ କରିବ ବୋଲି ମତେ ଧର୍ମପତ୍ନୀ ରୂପେ। ସହିପାରୁନାହିଁ କାମ ବାଣ, ନ ସହିପାରେ ଫୁଲସର, ଏଇ ଯନ୍ତ୍ରଣାରୁ ଉଦ୍ଧାର କରେ ବୀର। ମାତ୍ର କେତେକ ଅନୁରୋଧ ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛୁ ମଧ୍ୟଶଯ୍ୟା କାଳେ, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହଉଛ ଆତୁର, ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ବୀର, ମୋଠାରୁ ସୁନ୍ଦର, ମହାଶକ୍ତିଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ।
ହଁ।
ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ବୀର, ତମର ପରି ଗୋଟେ ପୁରୁଷ ଦେଖ ଏପଟେ ଅଛନ୍ତି। ଦେଖ ଏ ବୀର, ଦେଖ।
ପଦ୍ମବନ୍ଧୁ ରିପୁ କନ୍ୟା ସାକନ୍ୟା ଯସ୍ୟ ବଲବାହ ତକ୍ଷ ହାର ରିପୁକାନ୍ତି ତାକାନ୍ତ ବରନ୍ତୁ ଭବେ। ଅର୍ଥାର୍ଥ ବୁଝିପାରୁଥିବ ବୀର। ହେ ବୀର, ସେ ଯେବେ ନାସ୍ତି କରନ୍ତି ତାହେଲେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ପତ୍ର।
ତାହେଲେ ଲେଖିଦିଅ ପତ୍ର।
ତେବେ ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ନିଅ ନିଅ।
ଓ ନାଇଁ ନା, ଓ ରା ରା, ଓ ନାଇଁ ନା, ଓ ରା ରା, ଏକନେ ମାଗ ନାକ ନଡ଼େ ତେନେ ଛେକ ନଡ଼େ ଛେକ ନଡ଼ା ରା ରା। ଓହୋ, ତମେ ନୂଆ ନୂଆରେ ହାତରେ ପଡୁନି, ତେଣୁକରି ତଳେ ଖସି ଯାଉଛ। ହେ ବୀର, ସତରେ ସେ ମତେ ଗ୍ରହଣ କରିବେ ନା? ଯଦି ନ ଗ୍ରହଣ କଲେ ସେ ସାନ ଲକ୍ଷ୍ମଣ ପାଖକୁ
ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ। ଯାଅ, ନ କରି ବିଳମ୍ବ।
ହଁ।
ଆସ ସୀତା, ଏଣେ ଆମେ ଯିବା, ଆସ।
ଚାଲନ୍ତୁ ପ୍ରଭୁ।